ଭୂଷିତ କପାଳ କରଉ ମୁକ୍ତା ସ୍ତ୍ରୀମାଳା ଧରଉ ଦୌଦ୍ରକ୍ଷବଳି ଦକ୍ଷ ଯଜ୍ଞ ମନ୍ଥନଉ ଶ୍ରୀ ଶୈଳଜା ବଲ୍ଲଭ ଦେବଦ୍ୱାରାବତୀ ଶ୍ମଶାନ ମିଳଉ ନାଗାରିଗୋ ବାହନଂ ପାପ ମେ ହରତ୍ୱା ଦିଅ ହୋ ହରିହର ଶ୍ରୀବତ୍ସ ଗଙ୍ଗାଧର ହେ ଶ୍ରୀବତ୍ସ ଗଙ୍ଗାଧର। ଏ ମା ମାଉସୀ ଲୋ, ଏ ମା ମାଉସୀ, ଏ ମା ମାଉସୀ ଲୋ, ଶୁଣ ନାହିଁ ମନ, ଶୁଣ ନାହିଁ ମନ, ଶୁଣୁଥିବେ ମୋହର ପଣ୍ଡିତ ସୁଜନ, ଶୁଣୁଥିବେ ମୋହର ପଣ୍ଡିତ ସୁଜନ। ଆରେ ସୁନ୍ଦର ଭାବରେ ଉତ୍ତର କହିବା, ପଣ୍ଡିତ ମାନଙ୍କ ମନକୁ ତୋଷିବା, ଆରେ ପଣ୍ଡିତ ମାନଙ୍କର ମନକୁ ତୋଷିବା। ଦେଢଶୁର ହୋଇଥିଲା ରେ ଦିଅର ହେଲା, ଦେଢଶୁର ହୋଇଥିଲା ରେ ଦିଅର ହେଲା, ଘଇତା ହୋଇ ମୋର ସୋମନ୍ଧୀ ହେଲା। ଏ ଏଡ଼େ ଅଲାଜୁକ କଥା କହିଲେ ଲାଜଟି, କାହାକୁ କହିବି ବୋଲି ମନରେ ଭାବୁଛି, କାହାକୁ କହିବି ବୋଲି ମନରେ ଭାବୁଛି। ଶୁଣନ୍ତୁ ଆହେ ମୋ ସୁଧୀର ନଦୀ, ଶୁଣନ୍ତୁ ଆହେ ମୋର ସୁଧୀର, ଅର୍ଜୁନଙ୍କର ମାତା ଯେ କୁନ୍ତୀ ଦେବୀ ପ୍ରମାଣ, ଅର୍ଜୁନଙ୍କର ମାତା କୁନ୍ତୀ ଦେବୀ ପ୍ରମାଣ। କହିଦେଲେ ଗୋଟେ ପଦରେ ସରିଯିବ ରେ ଭାଇ, ଉତ୍ତରଟା କହିଦେଲେ ଗୋଟେ ପଦରେ ସରିଯିବ। ଅର୍ଜୁନଙ୍କର ମାଙ୍କ କଥା।
ଆ ମା।
ଆରେ ଅହଲ୍ୟା ଦ୍ରୌପଦୀ ତାରା କୁନ୍ତୀ ମନ୍ଦୋଦରୀ ତଥା ପଞ୍ଚ କନ୍ୟାଶ୍ୱର ନିତ୍ୟଙ୍ଗ ମହାପାତକ ନାଶ।
ଓ।
ଅହଲ୍ୟା ଦ୍ରୌପଦୀ ତାରା କୁନ୍ତୀ ମନ୍ଦୋଦରୀ ତଥା ପଞ୍ଚକନ୍ୟାଶ୍ୱରୀ ନିତ୍ୟଂ ମହାପାତକ ନାଶ।
ବୋଲେ କଣ?
ଏ ଅହଲ୍ୟାଙ୍କର, ଦ୍ରୌପଦୀଙ୍କର, ତାରାଙ୍କର କାର ତ ଗୋଟେ ନାହିଁ ରେ, କାର ଦିଟା, କାର ତିନିଟା, କାର ଉପସ୍ଥିତ ପଣ୍ଡିତ ବନ୍ଧୁ, ପଣ୍ଡୁଙ୍କ ସହିତ କୁନ୍ତୀଙ୍କ ବିବାହ ହେଲା।
ନା। ହଁ, ଆ ମା ସହିତ ବୋପା।
ବ୍ରହ୍ମ ବିଶାପରେ କୁନ୍ତୀଙ୍କ ସହିତ ପଣ୍ଡୁଙ୍କର ସହବାସ ହୋଇପାରିବନି, ଯଦି ହବ ମରିବେ। ନିଜ ସ୍ୱାମୀଙ୍କ ଆଦେଶରେ ଯୋଉମାନେ ପରକୀୟା ପ୍ରୀତି କରନ୍ତି ତାକୁ ସତୀ କୁହାଯାଏ। ନିଜ ସ୍ୱାମୀକୁ ଲୁଚେଇକିରି ଯୋଉମାନେ ପରପୁରୁଷ ସହିତ ମାତନ୍ତି ତାକେ ହଉଛନ୍ତି ଅସତୀ।
ଅସତୀ।
ପଣ୍ଡୁ କହିଥିଲେ କୁଳ ଉଦ୍ଧାର କରିବା ପାଇଁ ତମେ ପରପୁରୁଷ ପାଖକୁ ଗମନ କର।
ଆଚ୍ଛା ଆଚ୍ଛା।
କୁନ୍ତୀଙ୍କ ଆଦେଶରେ, ପଣ୍ଡୁଙ୍କ ଆଦେଶରେ କୁନ୍ତୀ ପରକୀୟା ପ୍ରୀତି କରିଥିଲେ, ତେଣୁକରି କୁନ୍ତୀ ହଉଛନ୍ତି ସତୀ।
ସତୀ।
ଏ ପାଞ୍ଚ ସତୀର କାରଣ ଅଛି। କଣ ହେଲା ନା ଆଜ୍ଞା?
କଣ ନ ହେଲା କଣ?
ପଣ୍ଡୁ ଆଦେଶ ଦେଇଦେଲେ, ଆକୁ ଚାନ୍ସ ପଡିଗଲା।
ଆ ମାକୁ ଆକୁ କନ୍ୟା।
ହେଲେ ଦୁର୍ବାସା ତ ଜପମାଳା ଦେଇ ଦେଇଥିଲେ ଆଗରୁ, ବାଲ୍ୟକାଳରୁ 7 ବର୍ଷ ହେଇଥିଲା କର୍ଣ୍ଣ ଜନ୍ମ ହେଇଥିଲେ, ସେ କଥା ଛାଡ, ସେ ଅଧ୍ୟାୟ ସରିଯାଇଛି।
ଏଇଟା ଧରିକିରି
ଏଇଟା ବାହାପରର କଥା। ଏବେ କଣ ହେଲା?
କଣ?
କଣ କଲେ କୁନ୍ତୀରେ?
କଣ କଲେ?
ଆରେ ଧର୍ମଦେବକୁ କୁନ୍ତୀ କଲେ ସ୍ମରଣ, ଆରେ ଧର୍ମଦେବ ତାଙ୍କୁ କୁନ୍ତୀ କଲେ ସ୍ମରଣ, ଧର୍ମଦେବ ଯେ ଆସିଲେ ବହନ, ଧର୍ମ ଶୁଣ ହେ ସୁଜନ, ଜଗତରେ ଧର୍ମ ବଡ଼, ଶୁଣ ହେ ସୁଜନ। ପ୍ରଥମରେ ଇନ୍ଦ୍ରଙ୍କ ଆମର ଧର୍ମଙ୍କ ସହିତ କୁନ୍ତୀଙ୍କ ଶୃଙ୍ଗାର ହେଲା, ଜନ୍ମ ହେଇଗଲେ ଯୁଧିଷ୍ଠିର। ତାପରେ କଣ କଲେ କୁନ୍ତୀ?
କଣ?
ଆରେ ଦ୍ୱିତୀୟରେ ଭୀମ, ଆରେ ଦ୍ୱିତୀୟରେ ଭୀମ ପୁଣି ହେଲା ଜନ୍ମ। ପବନ ଔରସରୁ ହେଲେ ଉତ୍ପନ୍ନ, ପବନଙ୍କ ଔରସରୁ ହେଲେ ଉତ୍ପନ୍ନ। ଲମ୍ବେଲେ ଲମ୍ବିବ। ପବନ ଔରସରୁ ଭୀମ, ଆରେ ଇନ୍ଦ୍ର ଔରସୁ ଅର୍ଜୁନ ନାମ। ଦୁଷ୍ମନ୍ତ ନାମେ ଇନ୍ଦ୍ର ଥିଲେ ବାହନ। ସ୍ୱର୍ଗରେ ଇନ୍ଦ୍ର ଦୁଷ୍ମନ୍ତ ଇନ୍ଦ୍ରଟି ସ୍ୱରଣାରେ ଗଲେ କୁନ୍ତି ହଟତି। ଇନ୍ଦ୍ରଙ୍କ ଗର୍ଭରୁ ଅର୍ଜୁନ ନାମରେ, ଅର୍ଜୁନ ନାମ। ଆରେ ଇନ୍ଦ୍ରଙ୍କ ଔରସରୁ ଅର୍ଜୁନ ନାମ। ତହିଁ ବଳ କଥା ଏବେ ଶୁଣ, ତହିଁ ବଳ କଥା ଏବେ ଶୁଣ। ଉପସ୍ଥିତ ପଣ୍ଡିତ ବନ୍ଧୁ, ଯେତେବେଳେ ପବନଙ୍କ ସହିତ ଶୃଙ୍ଗାର ହେଲା କୁନ୍ତୀଙ୍କର ଧର୍ମ କଣ ହେଲେ? ଦେଢଶୁର ହେଲେ। ଦେଢଶୁର ହେଲେ। ଯେତେବେଳେ ଇନ୍ଦ୍ରଙ୍କ ସହିତ ଶୃଙ୍ଗାର ହେଲା, ଦିଅର ହେଲେ କିଏ? କର୍ଣ୍ଣ ଜନ୍ମ କଥା ଚିନ୍ତା କରିବେ। କର୍ଣ୍ଣ ଯୋଉ ଜନ୍ମ ହେଲେ ସୂର୍ଯ୍ୟଙ୍କ ଔରସରୁ ନାଇଁ, ସୂର୍ଯ୍ୟଙ୍କର ଔରସରୁ ଜନ୍ମ ହୋଇଛନ୍ତି କର୍ଣ୍ଣ। ଆଙ୍କର ପାଞ୍ଚଟା, ଆଙ୍କ ମାର ପାଞ୍ଚଟା ଘଇତା କେମିତି ମୁଁ କହୁଛି। ପ୍ରଥମରେ ହେଲେ ସୂର୍ଯ୍ୟ, ତାପରେ ଧର୍ମ, ତାପରେ ପବନ,
ଏକ, ଦୁଇ, ତିନି,
ତାପରେ ଇନ୍ଦ୍ର, ପଣ୍ଡୁକୁ ମିଶି ମାୟା।
ଚାରି, ଓ।
ଏମିତି ପାଞ୍ଚ ଜଣ ଜନ୍ମ ହେଇଗଲେ, ଅର୍ଥାତ ପାଞ୍ଚ ଗୋଟି ସ୍ୱାମୀ ହେଇଗଲେ କୁନ୍ତୀଙ୍କର।
ହଁ।
ହେଲେ ବାୟାରେ ଦିଅର, ଦେଢଶୁର, ଘଇତା।
ହେଲେ ହଁ, ଏଇଟା କହୁନୁ ତୁ ସିଆଡ଼େ ତା ମା ଆଡ଼େ କାଇଁ ମାରିବୁ?
ସିଆଡ଼େ କଥା ଦେଖୁଥିଲି ମୁଁ, ମୋ ରାସ୍ତା ତ ସବୁ ଯୁଆଡ଼େ ଗଲେ ସିଆଡ଼େ ଏକା ଦେଖିବି।
ହଁ।
ଆଉ
ହଁ, ହେଲେ ଦିଅର କିଏ?
ଭାଇଆ,
ଓ।
ଦିଅର ହଉଛନ୍ତି ଇନ୍ଦ୍ର।
ଆ ବୋପା।
ଯେତେବେଳେ ପବନ ସହିତ ଶୃଙ୍ଗାର ହେଲା, ଇନ୍ଦ୍ର ଦେଢଶୁର ହେଇଗଲେ, ପୁଣି ଇନ୍ଦ୍ର ଘଇତା ହେଲେ। ଯେତେବେଳେ ହାରାବତୀକି ଅର୍ଜୁନ ବିବାହ କଲେ, ସମନ୍ଧି ସମନ୍ଧି ଆଣି ହେଇଗଲେ। ନିଜେ ସ୍ୱାମୀ ସ୍ତ୍ରୀ, ତାଙ୍କେ ଦି ଜଣ ଘଇତା ମାଇପ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହେଇଗଲେ ସମ୍ବନ୍ଧୀ ଆଉ ସମ୍ବନ୍ଧୀ ଆଣି।
ହଁ, ତା ଉପରେ ପଡ଼ିଲା।
କାହିଁକି ଇନ୍ଦ୍ରଙ୍କ ଦୁହିତା ହଉଛନ୍ତି ହାରାବତୀ। ସେ ହାରାବତୀକି ଅର୍ଜୁନ ବିବାହ କଲେ, କୁନ୍ତି ପୁତ୍ର ହେଲେ ଅର୍ଜୁନ। ଲେଖାରେ କଣ ହେଲେ? ସମନ୍ଧି ସମନ୍ଧି ଆଣି ହେଲେ। ସେ ଏକା ଦିଅର, ସେ ଏକା ଦେଢଶୁର, ସେ ଏକା ଘଇତା।